ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 9/11/2022ର ହାଇକୋର୍ଟଙ୍କ ରାୟକୁ ସରକାର କାର୍ଯ୍ୟକାରୀ କରିବା ଆମର ଦାବି।
କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ନୟ।
ପରିଚୟଟା ଆପଣଙ୍କର ଦେବେ।
ନମସ୍କାର ସାର୍, ମୋ ନାଁ କୃତିବା ସେଠୀ, 2003-04 ବ୍ୟାଚ୍ ସ୍ୱେଚ୍ଛାସେବୀ ଶିକ୍ଷା ସଂଘର ସମ୍ପାଦକ।
କ'ଣ ନିର୍ଦ୍ଦିଷ୍ଟ ଦାବି ନେଇକି ଆପଣ ଧାରଣା କରିବାକୁ?
ଆମେ ମାନ୍ୟବର ସରକାରଙ୍କ ଦାବି ରଖୁଛୁ, 9/11/2022ରେ ମାନ୍ୟବର ମୁଖ୍ୟ ବିଚାରପତି ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ତୁରନ୍ତ କାର୍ଯ୍ୟକାରୀ କରି ଯେଉଁ ଅଲ୍ ଓଡ଼ିଶାରେ ନୟାଗଡ଼ ଜିଲ୍ଲାର 243 ଜଣ ଛଟେଇଛନ୍ତି 2017, 18, 19 ମସିହାରେ, ସେଇ 243 ଜଣ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ 169 ପିଲା ଅଦ୍ୟାବଧି ନିୟମିତ ଦୀର୍ଘ 19 ବର୍ଷ ଧରି ଗତିଶୀଳ ଖଟି ଆସୁଛନ୍ତି। ତେଣୁ ଟୋଟାଲ 412 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କୁ ଦୀର୍ଘ 19 ବର୍ଷ ଯେଉଁ ଗତିଶୀଳ ଖଟୁଛନ୍ତି, ତୁରନ୍ତ ସେମାନଙ୍କୁ ନିୟମିତ କରି ସବୁ ସୁବିଧା ସୁଯୋଗ ଦେବା ପାଇଁ ଆପଣ ଗଣମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନନୀୟ ଶିକ୍ଷା ସଚିବ ଅନୁରୋଧ କରୁଛୁ। ନମସ୍କାର।
ବେହେରା, ଗଜପତି ଜିଲ୍ଲାରୁ ଆସିଛି। ଆମେ ସାର୍ 2003-04 ବ୍ୟାଚ୍ର ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲୁ। ଆଉ ଏବେ ତ ସାର୍ ମାନେ ଯାହା କହିଲେ, ଯାହା ଦୁଃଖର କଥା, ଏତିକି ଆମକୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୁହାରି ଟିକେ ଶୁଣନ୍ତୁ ଆଉ ସମସ୍ତଙ୍କୁ ଯେମିତି ନ୍ୟାୟ ଦେଉଛନ୍ତି ଆମକୁ ମଧ୍ୟ ନ୍ୟାୟ ପ୍ରଦାନ କରନ୍ତୁ। ଏବେ ଯେଉଁ ରିସେଣ୍ଟ ଯେଉଁ ହେଇଥିଲା 9/11/2022ର, ସେଇ ଲେଟରଟାକୁ ବି ମାନନ୍ତୁ। ଆଉ ସରକାରଙ୍କୁ ଏତିକି ବିନୀତ ଅନୁରୋଧ, ସରକାର ଆମର କଥା ଗୁହାରି ଟିକେ ଶୁଣନ୍ତୁ ସାର୍ ଟିକେ। ଆମେ ଦିନ ନାହିଁ ରାତି ନାହିଁ ଏଠି ପଡ଼ିଛୁ, କେତେ ଦୁଃଖ କଷ୍ଟରେ ଆମେ କେମିତି ଶୋଉଛୁ ଆମେ ଜାଣିଛୁ। 20 ବର୍ଷ ହେଇଗଲା, ସରକାର ଏବେ ଯାଇ ବି ଆମର ଗୁହାରି ଶୁଣୁନାହାନ୍ତି କି କିଛି ପଦକ୍ଷେପ ନେଉନାହାନ୍ତି। ଆମେ 20 ଦିନ ଷ୍ଟାର୍ଟିଂରେ ଯେଉଁ ସାର୍ କହିଲେ, ଏବେ ଆମେ ଯାଇଥିଲୁ ମୋ ମ୍ୟାଡ଼ାମ୍ ପାଖରେ ଭେଟିଥିଲୁ, ତାର ମଧ୍ୟ ରିପ୍ଲାଏ ଆଜି ଯାଏଁ ଆସିନାହାନ୍ତି। ସେମାନେ ଏସିରେ ରହୁଛନ୍ତି, ଆମେ କେମିତି ରହୁଛୁ ଆମେ ନିଜେ ଜାଣିଛୁ। ମଶାରେ ଇଏ ଶୋଉଛୁ, ଛୋଟ ପିଲାମାନଙ୍କୁ ଧରିକି ବି ଆମେ ଆସିଛୁ। ସରକାରଙ୍କ ପାଖରେ ଏତିକି ଆମର ନିବେଦନ ଅନୁରୋଧ, ଆମର ଟିକେ ଗୁହାରି ଶୁଣନ୍ତୁ ସାର୍, ଆଉ ଏତିକି କୃତଜ୍ଞତା କରନ୍ତୁ। ଆପଣଙ୍କୁ ଆମେ ବିନମ୍ର ପ୍ରଣାମ କରୁଛୁ ସାର୍। ଏତିକି କହି ମୁଁ ବନ୍ଦ କରୁଛି।
ମୁଁ ଶ୍ରୀ କ୍ଷେତ୍ରମୋହନ ପାତ୍ର, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଆଜକୁ ଦୀର୍ଘ 20 ଦିନ ହେଲାଣି ଆମେ ଏଇ ଶୀତ କାକରରେ ଏଇ ଧାରଣା ସ୍ଥଳରେ ରହିଛୁ। ଏଇ ଅଧା ଭଙ୍ଗା ଯେଉଁ ଟେଣ୍ଟ ପଡ଼ିଛି, ଏଇଥିରେ ଆମେ ଦୀର୍ଘ ଦିନର ଦୁଃଖ ଜଞ୍ଜାଳକୁ ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ ଜଣାଇବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ଯେ ମୁଖ୍ୟତଃ ଆମେ ଯେଉଁ 2003 ମସିହାରୁ ଠିକ୍ ଢଙ୍ଗରେ ସରକାରଙ୍କର ଯାହା ଡ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ରେ ଆମେ ନିଯୁକ୍ତି ପାଇଥିଲୁ। ମାତ୍ର ରାଜ୍ୟ ସରକାର ଏଭଳି ଭାବରେ ଚକ୍ରାନ୍ତ କରି ଆମ୍ଭମାନଙ୍କୁ ଯେଉଁ ପର୍ଯ୍ୟାୟକ୍ରମେ ଛଟେଇ କରିଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ସାର୍ ଏବଂ ଦିଦିମାନେ ଆଜି ପର୍ଯ୍ୟନ୍ତ ଖଟି ଚାଲିଛନ୍ତି ମାତ୍ର ସ୍ୱଳ୍ପ ଦରମାରେ ଏବଂ କିଛି ଜିଲ୍ଲାରେ ମୋଟାମୋଟି ଆମ 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଏଇ ଆମରି ବ୍ୟାଚ୍ର ପିଲା ସମାନ ସମୟରେ ବିଜ୍ଞାପନ ହେଇଥିବା ଏବଂ ସମାନ ସମୟରେ ନିଯୁକ୍ତି ପାଇଥିବା ପିଲା ରେଗୁଲାର ହେଇଯାଇଛନ୍ତି। ଅଥଚ ମାନ୍ୟବର ରାଜ୍ୟ ସରକାର ଆମ୍ଭମାନଙ୍କୁ କୋର୍ଟର ଆଡ଼ ଦେଖାଇ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତାରଣା କରି ଚାଲିଛନ୍ତି। ଆଜକୁ ଆମ୍ଭେ ମୋଟାମୋଟି ଦୀର୍ଘ 18-19 ବର୍ଷ ହେଲାଣି ଏ ଦାବି ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଉପସ୍ଥାପନ କରି ଚାଲିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ଆମ୍ଭମାନଙ୍କ ଦାବିକୁ ଯଥାର୍ଥ ମନେ କରିନାହାନ୍ତି ଏବଂ ଆମ୍ଭମାନଙ୍କୁ ପୁନଃ ଥଇଥାନ ସହିତ ନିୟମିତ କରିବାର କୌଣସି ପନ୍ଥା ଅବଲମ୍ବନ କରିନାହାନ୍ତି। ମୁଁ ଅତି ଦୁଃଖର ସହ କହିବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ବିଗତ 20 ଦିନ ହେଇଗଲାଣି ଆମେ ରାଜରାସ୍ତାରେ ପଡ଼ିଛୁ ଏବଂ ଗତ 15 ତାରିଖ ଦିନ ଆମେ ଯେଉଁ ଡେଲିଗେସନରେ ଯାଇଥିଲୁ ଏବଂ ଯିବା ସମୟରେ ଆମ ଶିକ୍ଷା ସଚିବ ମହୋଦୟାଙ୍କୁ ସାକ୍ଷାତ କରିଥିଲୁ, ଆମ ଦାବିପତ୍ର ତାଙ୍କୁ ଉପସ୍ଥାପନ ମଧ୍ୟ କରିଛୁ। କିନ୍ତୁ ମାନନୀୟ ମହୋଦୟା ସେ ତାକୁ ସହୃଦୟତାର ସହିତ ବିଚାର କରି ଏହାକୁ ତର୍ଜମା କରି ମୁଁ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମ୍ଭେ ପରବର୍ତ୍ତୀ ସମୟରେ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି, ଏହାର କାର୍ଯ୍ୟପନ୍ଥା କ'ଣ ହେଇପାରେ, ନା ଆମ ସବୁଦିନ ପାଇଁ ଆମ ଚାକିରି ଆମେ ହରି ବସିବୁ, ନା ଆମ ଏଇ ଦୁଃଖ ଦୁର୍ଦିନ ଜଞ୍ଜାଳକୁ ସେମାନେ କ'ଣ କିଛି ବୁଝିପାରୁନାହାନ୍ତି, ଆମେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ତାଙ୍କ ପାଖରୁ ପାଇପାରିଲୁନି। ତେଣୁ ମୁଁ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ଏଇ ଗଣମାଧ୍ୟମ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କର ଯେ 5T ସଚିବ ମହୋଦୟ ଏବଂ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନନୀୟ ଆମର ଶିକ୍ଷା ସଚିବ ମହୋଦୟଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛୁ, ଆମ୍ଭ ଯେଉଁ 243 ଜଣ ଛଟେଇ ଶିକ୍ଷା ସହାୟକ ଏବଂ କାର୍ଯ୍ୟରତ 169 ଶିକ୍ଷା ସହାୟକ ସମସ୍ତଙ୍କୁ ଏକାଠି ମିଶାଇ ଆମ୍ଭମାନଙ୍କୁ ଯଥାଶୀଘ୍ର ନିୟମିତ ଶିକ୍ଷକର ମାନ୍ୟତା ଦିଅନ୍ତୁ ଏବଂ ଆମର ଆନୁଷଙ୍ଗିକ ଯାହା କିଛି ପାରିଶ୍ରମିକ ପାଇବା କଥା ତାକୁ ମଧ୍ୟ ବିଚାର କରି ଏ ଆମ 412 ଜଣ ପରିବାରକୁ ସେମାନେ ଯଥାଶୀଘ୍ର ନ୍ୟାୟ ଦେଇ ଆମ ପରିବାର ପ୍ରତି ସେମାନେ ସଦୟ ହୁଅନ୍ତୁ। ଏହା ହିଁ ମୁଁ ରାଜ୍ୟ ସରକାର ନିକଟରେ ଆମ 412 ଜଣ ଶିକ୍ଷା ସହାୟକଙ୍କ ତରଫରୁ ଗୁହାରି କରୁଛି, ନିବେଦନ କରୁଛି। ବିନମ୍ରତାର ସହିତ ମୁଁ ତାଙ୍କୁ ଆମ ଦୁଃଖ ଆବେଗକୁ ଗୁହାରି କରୁଛି। ଧନ୍ୟବାଦ।